ବିଜୁବାବୁଙ୍କର ଦେଖିବେ ପୁଣ୍ୟତିଥିରେ ଏ 24ତମ ତିଥି, ବିଜୁ ପଟ୍ଟନାୟକ ଏବେ ବି ଯୁବକମାନଙ୍କର ପ୍ରେରଣା ଏବଂ ସବୁ ଜନଗଣଙ୍କର ଦଳମତ ନିର୍ବିଶେଷରେ ଜଣେ ବୀର ଓଡ଼ିଆ ହିସାବରେ ତାଙ୍କୁ ନେଇକି ଗର୍ବ ଅନୁଭବ କରନ୍ତି। କଳିଙ୍ଗା ସାହସିକାର ସେ ପ୍ରତୀକ। ଏବଂ ଆଜି ତେଣୁ ଚାରିଆଡ଼େ ଓଡ଼ିଶା ସାରା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ, ଯେହେତୁ କୋଭିଡ଼ ପରିପ୍ରେକ୍ଷୀରେ ଅଛି ଆଉ ବଡ଼ ସଭା ସମିତି ଯେମିତି ହୁଏ ପ୍ରତିଥର ତାକୁ ନ ହେଇକିରି, ଶ୍ରଦ୍ଧାଞ୍ଜଳି ନ ହେଇକିରି ତାକୁ ଲିମିଟେଡ଼ ଲୋକ ଭିତରେ ପାଳନ କରିବା ପାଇଁ, ନିରାଡ଼ମ୍ବର ଭାବରେ ପାଳନ କରିବା ପାଇଁ ତାଙ୍କ ନିର୍ଦ୍ଦେଶ ଅଛି। ସେହି ଅନୁସାରେ ରାଜ୍ୟ କାର୍ଯ୍ୟାଳୟରେ ବି କରାଯାଇଛି ଏବଂ ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ବ୍ଲକରେ ତାକୁ ପାଳିତ ହେଉଛି।
ପିପିଲି ପାଇଁ ଏବେ ଦଳ କ'ଣ ଷ୍ଟ୍ରାଟେଜି କରୁଛି?
ଷ୍ଟ୍ରାଟେଜି କ'ଣ? ଗୋଟେ ଦୁଃଖଦ ମୃତ୍ୟୁ ହେଲା ଜଣେ ପ୍ରାର୍ଥୀଙ୍କର। ତେଣୁ ନିର୍ବାଚନ କମିଶନଙ୍କ ଯେଉଁ ତାରିଖ ଘୋଷଣା କରିବେ, ଆଗାମୀ ଯେଉଁ ଡେଟ୍, ତାକୁ ଅପେକ୍ଷା ତାକୁ ହେଲେ ତାରି ଭିତରେ କୋଭିଡ଼ର ଯେଉଁ ଅଛି, ଦ୍ୱିତୀୟ ଲହର ବି ଆସୁଛି, ତେଣୁ ତାରି ଭିତରେ ଆମେ ଯେତିକି ପ୍ରଚାର ତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ତେଣୁ ଯାହା ନିର୍ବାଚନ କମିଶନର ଗାଇଡ଼ଲାଇନ୍ ସେ ଅନୁସାରେ ପୁଣି ପାଳିତ ହେବ ଏବଂ ଯେଉଁ ତାରିଖ ଅଛି ସେଥିପାଇଁ ଆମେ ତୟାର ଅଛୁ ବିଜୁ ଜନତା ଦଳ।